ଜଗନ୍ନାଥ, ନମସ୍କାର। ମେଡିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, ଏବେ ଆଡ଼ମିସନ୍ କାଉନସିଲର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଆମେ ମେଡ଼ିକୋ କ୍ୟାରିୟର କାଉନସିଲିଂ ସର୍ଭିସ୍ ବିଷୟରେ ଡିସ୍କସନ୍ କରିବା, ଯାହା କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଆମର ଯେଉଁ ପେଡ୍ କାଉନସିଲିଂ ସର୍ଭିସ୍ ଅଛି, କି ଟାଇପ୍ର ପ୍ରୋଭାଇଡ଼ କରାହେଉଛି, କେମିତି ଆମେ କାଉନସିଲିଂ ସର୍ଭିସ୍ ପ୍ୟାରେଣ୍ଟସ୍ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରୋଭାଇଡ଼ କରିବୁ, ସେ ବିଷୟରେ ଗୋଟିଏ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କିଛି ଷ୍ଟୁଡେଣ୍ଟସ୍ ମାନେ ଆଣ୍ଡ ପ୍ୟାରେଣ୍ଟସ୍ ମାନେ। ସେ ବିଷୟରେ ଆମେ ଡିସ୍କସନ୍ କରିବା। କାଉନସିଲିଂ ହେଉଛି ଗୋଟେ ମାଧ୍ୟମ ନିଟ୍ ରେଜଲ୍ଟ ପବ୍ଲିଶ ହେଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ MBBS, BDS and BMS, BHMS କୋର୍ସରେ ଆଡ଼ମିସନ୍ ହେବା ପାଇଁ। କାଉନସିଲିଂ କରିବାକୁ ହେଲେ କିଛି ନଲେଜ ଷ୍ଟୁଡେଣ୍ଟସ୍ମାନଙ୍କ ଦରକାର। କାଉନସିଲିଂ ବିଷୟରେ କାଉନସିଲର ରୁଲ୍ ଜାଣିବା ଦରକାର, କାଉନସିଲର ରେଗୁଲେସନ୍ ଜାଣିବା ଦରକାର ଆଣ୍ଡ ପ୍ରିଭିୟସର ଡାଟା ଜାଣିବା ଦରକାର। ଡାଟା ଆନାଲିସିସ୍ କରି ନିଜ ରାଙ୍କ ବେସିସ୍ରେ, ମାର୍କ ବେସିସ୍ରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର ଆଣ୍ଡ ପ୍ରପର୍ ଟାଇମ୍ ଦରକାର। କାଉନସିଲିଂ ଯେଉଁ ପାଖାପାଖି 3 to 4 months counselling ହେବ, ପ୍ରପର୍ ଟାଇମ୍ ଯଦି କାଉନସିଲିଂ ପ୍ରୋଭାଇଡ଼ କରିପାରିଲା, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ହିଁ ଭଲ ଜାଗାରେ ଆଡ଼ମିସନ୍ ନେଇପାରିବେ। ବେଳେବେଳେ ଷ୍ଟୁଡେଣ୍ଟସ୍ ମାନେ ଟାଇମ୍ ମିସ୍ କରିଯାଆନ୍ତି, ଯାହାଫଳରେ କି ସେମାନେ ଭଲ ଜାଗାରେ ସିଟ୍ ମଧ୍ୟ ପାଇପାରନ୍ତି ନାହିଁ। କେତେବେଳେ କାଉନସିଲିଂର ଟାଇମ୍ ପଳିଯାଏ, ରେଜିଷ୍ଟ୍ରେସନ୍ ଟାଇମ୍ ପଳିଯାଏ, ଚଏସ୍ ଫିଲିଂ ଟାଇମ୍ ପଳିଯାଏ, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତ କାଉନସିଲିଂ ପାଇଁ ଟିକେ ନଲେଜ ଦରକାର, ରୁଲ୍ ଆଣ୍ଡ ରେଗୁଲେସନ୍ ବିଷୟରେ ଜାଣିବା ଦରକାର ଆଣ୍ଡ ପ୍ରପର୍ ଟାଇମ୍ ମଧ୍ୟ ପ୍ରୋଭାଇଡ଼ ଦରକାର। ଆମେ ଯେଉଁ କାଉନସିଲିଂ ପ୍ରୋଭାଇଡ଼ କରୁଛୁ ମେଡ଼ିକୋ କ୍ୟାରିୟର କାଉନସିଲିଂ ତରଫରୁ, ଏ ହେଉଛି ଆମର 15 ଇୟର୍ସ ଏକ୍ସପିରିଏନ୍ସ। 2006ରୁ ଆମେ ଏଇ କାଉନସିଲିଂ ଲାଇନ୍ରେ ଅଛୁ ଆଣ୍ଡ ଆମେ ଆଗରୁ କୋଚିଂ ଲାଇନ୍ ମଧ୍ୟ ଥିଲୁ। ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ ଥିଲା। ଆମେ ଷ୍ଟୁଡେଣ୍ଟମାନଙ୍କୁ ମେଡ଼ିକାଲ ଲାଇନ୍ କୋଚିଂ ମଧ୍ୟ ପ୍ରୋଭାଇଡ଼ କରୁଥିଲୁ, ତା ସହିତ କାଉନସିଲିଂ ଗାଇଡେନ୍ସ ମଧ୍ୟ ପ୍ରୋଭାଇଡ଼ କରୁଥିଲୁ। ତ ଆମର ପାଖାପାଖି 17ରୁ 18 ଇୟର୍ସ ଏହି କାଉନସିଲିଂରେ ଏକ୍ସପିରିଏନ୍ସ ଅଛି। ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଓପନଲି ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସନ୍ କରୁଛୁ, ଆମର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଉଛୁ। ଯାହା ଷ୍ଟୁଡେଣ୍ଟମାନେ ଜାଣିବା ପାଇଁ ଚାହୁଁଛନ୍ତି କାଉନସିଲିଂ ଇନଫର୍ମେସନ୍ ମଧ୍ୟ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଆମେ କେତୋଟି କୋର୍ସେସ୍ ଉପରେ କାଉନସିଲିଂ ପ୍ରୋଭାଇଡ଼ କରୁଛୁ, ଯେମିତି ହେଲା medical, engineering and paramedical course ଉପରେ। ମେଡ଼ିକାଲ ଅଣ୍ଡରରେ ଯେଉଁ କୋର୍ସେସ୍ ଆସୁଛି, ଯାହା MBBS course, BDS, BMS, BHMS, BSc nursing, B Pharma, D Pharma, DMLT, DMIT, ଏଇ ଯେଉଁ କୋର୍ସ, ଯେଉଁ ମେଡ଼ିକାଲ ଲାଇନ୍ରେ ଯେତେ କୋର୍ସ ପ୍ରୋଭାଇଡ଼ କରାଯାଉଛି, ଯେଉଁ କୋର୍ସରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ, ଆମେ ସେଇ କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ କରୁଛୁ। ସେହିପରି ଇଞ୍ଜିନିୟରିଂରେ ଯେଉଁ କୋର୍ସେସ୍ ଆସୁଛି, ମେକାନିକାଲ ହେଉ, କମ୍ପ୍ୟୁଟର ସାଇନ୍ସ ହେଉ, ଯେଉଁ କୋର୍ସେସ୍ ଆସୁଛି, ତାକୁ ମଧ୍ୟ କାଉନସିଲିଂ ମାଧ୍ୟମରେ ଆଡ଼ମିସନ୍ କରୁଛୁ। ତା ସହିତ ପାରାମେଡ଼ିକାଲ କୋର୍ସ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ ପ୍ରୋଭାଇଡ଼ କରୁଛୁ। ଆମେ ବହୁତ government, private, deemed university, NRI quota, management quota, other open quota, ଯେତେ କୋଟା ଅଛି ଇଣ୍ଡିଆରେ ଆମର ଆଣ୍ଡ ଯେତେ କାଉନସିଲିଂ ଅଥରିଟି ଅଛନ୍ତି, ସବୁ କାଉନସିଲିଂ ଅଥରିଟିକୁ ଆମେ ପ୍ରପରଲି ଫଲୋ କରୁଛୁ ଆଣ୍ଡ ସବୁ କାଉନସିଲିଂ ଅଥରିଟିଙ୍କର ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି, ଲାଷ୍ଟ 15 ଭିତରେ ଯାହା ଆମର ନଲେଜ ଅଛି, ସେଇ ହିସାବରେ ଆମେ କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରି ମଧ୍ୟ ଆଡ଼ମିସନ୍ କରୁଛୁ। ଆମ କାଉନସିଲିଂ ଟିକେ ଡିଫରେନ୍ସ ଅଦର କାଉନସିଲିଂ ଅପେକ୍ଷା, ଯେଉଁମାନେ ଅଦର କାଉନସିଲିଂ କରାଉଛନ୍ତି। ଆମେ ଫାଷ୍ଟ ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସନ୍ କରୁଛୁ, ଗୋଟେ ପର୍ସନାଲ୍ କାଉନସିଲିଂ କରୁଛୁ। ଯେତେବେଳେ ଜଣେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଆମ ପାଖକୁ ଆସନ୍ତି କାଉନସିଲିଂ ନେବା ପାଇଁ, ଆମେ ଫାଷ୍ଟ ତାଙ୍କର ସ୍କୋର କାର୍ଡ଼ ମାଗୁ ଆଣ୍ଡ ସ୍କୋର ଦେଖିଲା ପରେ କେତେ ତାଙ୍କର ସ୍କୋର ହେଉଛି, ସେଇ ହିସାବରେ ତାଙ୍କ ସହିତ ଗୋଟେ ଫାଷ୍ଟ ପ୍ଲାନିଂ କରୁଛେ ତାଙ୍କର ମାର୍କ ବେସିସ୍ରେ କ'ଣ କ୍ୟାରିୟର ହେଇପାରିବ। ଆମର ଫାଷ୍ଟ କାମ ହେଉଛି ଆମେ ପ୍ରଥମେ ଷ୍ଟୁଡେଣ୍ଟଙ୍କ ସହିତ ଡିସ୍କସନ୍ କରୁ, ପର୍ସନାଲ୍ କାଉନସିଲିଂ କରୁଛେ, ତାଙ୍କ ନିଟ୍ ମାର୍କ ବେସିସ୍ରେ ତାଙ୍କୁ କ'ଣ କ୍ୟାରିୟର ହେଇପାରିବ, କେଉଁ କ୍ୟାରିୟର ସେମାନଙ୍କ ପାଇଁ ବେଷ୍ଟ ହେଇପାରିବ, MBBS କେତେ ପସିବିଲିଟି ଅଛି, BDS କେତେ ପସିବିଲିଟି ଅଛି, BMS, BHMS କେଉଁ କୋର୍ସ ତାଙ୍କ ପାଇଁ ପସିବିଲିଟି ଅଛି ତାଙ୍କ ମାର୍କ ବେସିସ୍ରେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ମ୍ୟାନେଜମେଣ୍ଟ କୋଟାରେ କ'ଣ ପସିବିଲିଟି ଅଛି, କେତେ ବଜେଟ୍ ସେମାନଙ୍କୁ ଏଫୋର୍ଡ କରିବାକୁ ପଡ଼ିବ। ସେକେଣ୍ଡ ଆମେ ଡିସ୍କସନ୍ କରୁ ତାଙ୍କ ମାର୍କ ବେସିସ୍ରେ ତାଙ୍କୁ କେଉଁ କଲେଜ ହେବାର ଅଛି, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, କେଉଁ କଲେଜ ତାଙ୍କୁ ମିଳିବାର ପସିବିଲିଟି ଅଛି। ଦେନ୍ ଡିସ୍କସ୍ କରୁ ତାଙ୍କ ମାର୍କ ବେସିସ୍ରେ ତାଙ୍କୁ କେତେ ବଜେଟ୍ ଏଫୋର୍ଡ କରିବାକୁ ପଡ଼ିବ। ମିନିମମ୍ ସେଇ ମାର୍କ ବେସିସ୍ରେ ଯଦି ସେ ପ୍ରାଇଭେଟ୍କୁ ଚୁଜ୍ କରୁଛନ୍ତି, ତାହେଲେ ତାଙ୍କୁ ମିନିମମ୍ କେତେ ବଜେଟ୍ ଏଫୋର୍ଡ କରିବାକୁ ପଡ଼ିବ। ଥର୍ଡ଼ ଡିସ୍କସନ୍ କରୁ, ଯଦି ବଜେଟ୍ ଏଫୋର୍ଡ କରିବାକୁ ପଡ଼ିବ, ତାହେଲେ ତାଙ୍କ ମାର୍କ ବେସିସ୍ରେ କେଉଁ ମେଡ଼ିକାଲ କଲେଜ ହେବାର ପସିବିଲିଟି ସେମାନଙ୍କ ପାଇଁ ଅଛି ଆଣ୍ଡ କେଉଁ ଷ୍ଟେଟ୍ରେ ତାଙ୍କୁ ମିଳିଯିବାର ପସିବିଲିଟି ଅଛି। ତ ଆମର କାଉନସିଲିଂରେ ଫାଷ୍ଟ କାମ ହେଲା ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କିମ୍ବା ପ୍ୟାରେଣ୍ଟସ୍ ସହିତ ଗୋଟେ ପ୍ରିଲିମିନାରୀ ମିଟିଂ କରୁ, ଗୋଟେ କାଉନସିଲିଂ ଡିସ୍କସନ୍ କରୁ ଯେ ଫାଷ୍ଟ ତାଙ୍କ ମାର୍କ ବେସିସ୍ରେ ପସିବିଲିଟି କ'ଣ ଅଛି। ଫାଷ୍ଟ ଆମେ ପସିବିଲିଟି ଜାଣିବା। ଏମିତି ଡାଇରେକ୍ଟ କାଉନସିଲିଂରେ ବସିଗଲେ କିମ୍ବା ରେଜିଷ୍ଟ୍ରେସନ୍ କରି ଚଏସ୍ ଫିଲିଂ କରିଦେଲେ ସିଟ୍ ମିଳିଯାଏ ନାହିଁ। ଫାଷ୍ଟ ଗୋଟେ ଡିସ୍କସନ୍ ଦରକାର। ତ ଆମେ ଫାଷ୍ଟ ଡିସ୍କସନ୍ କରୁ ଯେ କାଉନସିଲିଂ ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପସିବିଲିଟି କ'ଣ ଅଛି। ସେତିକି ଡିସ୍କସନ୍ ସରିଗଲା ପରେ ଆମେ ତାପରେ କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରୁ। କାଉନସିଲିଂ ଚାରୋଟି ରାଉଣ୍ଡରେ ହୁଏ, ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଅଦର ଷ୍ଟେଟ୍ କାଉନସିଲିଂ ହେଉ। କାଉନସିଲିଂ ପାଇଁ ଚାରୋଟି ରାଉଣ୍ଡ ରଖାହେଇଛି: round one, round two, round three and spot round କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ରଖାହେଇଛି। ଆମ କାମ ହେଲା ଆମେ ଯେତେବେଳେ କାଉନସିଲିଂ କରିବୁ, ଆମେ ଷ୍ଟୁଡେଣ୍ଟସ୍ ମାନେ ଆମକୁ ଡକୁମେଣ୍ଟସ୍ ଦେବେ। ଡକୁମେଣ୍ଟସ୍ ଦେଲା ପରେ ଆମେ ତାଙ୍କୁ ରେଜିଷ୍ଟ୍ରେସନ୍ କରିବୁ। ଷ୍ଟୁଡେଣ୍ଟସ୍ ମାନେ ନିଟ୍ରେ ତ ଫର୍ମ ଫିଲ୍ଅପ୍ କରିଥିବେ କିମ୍ବା ଅଲଗା ଅଲଗା ଏକ୍ଜାମ୍ସର ଫର୍ମ ଫିଲ୍ଅପ୍ କରିଥିବେ। ଯେତେ ଫର୍ମ ଫିଲ୍ଅପ୍ କଲେ, ଯେତେ ପ୍ରସ୍ପେକ୍ଟସ୍ ସବୁ ପଢ଼ିଲେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ କିଛି ନା କିଛି ମିଷ୍ଟେକ୍ କରିଦିଅନ୍ତି। ଯେତେବେଳେ ନିଟ୍ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ହେଉଥିଲା ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ବହୁତ ସାରା ମିଷ୍ଟେକ୍ ମଧ୍ୟ କରିଛନ୍ତି। ପୁଣି ଏଥର କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେଲା, ଷ୍ଟୁଡେଣ୍ଟସ୍ ପୁଣି ତାକୁ ଆଉ ଥରେ କରେକ୍ସନ୍ସ କଲେ। କିନ୍ତୁ କାଉନସିଲିଂ ସେମିତି ଗୋଟିଏ ଜିନିଷ, ଆପ୍ଲିକେସନ୍ସ ଫର୍ମ ଆସିବ, ଯଦି ଷ୍ଟୁଡେଣ୍ଟସ୍ ମାନେ କିଛି ମିଷ୍ଟେକ୍ କରୁଛନ୍ତି, ସେଥିରେ ଆଉ ଏକ୍ସକ୍ୟୁଜ୍ ନାହିଁ କିମ୍ବା ସେଥିରେ ଆଉ କରେକ୍ସନ୍ ସେମାନଙ୍କୁ ଖୋଲିବା ପାଇଁ ଦିଆଯିବ ନାହିଁ, ଆଉ କରେକ୍ସନ୍ କରିପାରିବେ ନାହିଁ। ଯଦି ସେଇ ସବୁ ଭୁଲ ସେମାନେ କରନ୍ତି, ତାହେଲେ ସେମାନଙ୍କୁ ଆଡ଼ମିସନ୍ ହେବାରେ ମଧ୍ୟ ଡିଫିକଲ୍ଟ ଫେସ୍ କରିବାକୁ ପଡ଼େ। ତ ଆମର କାମ ହେଲା ଆମେ ପ୍ରପରଲି ରେଜିଷ୍ଟ୍ରେସନ୍ କରିବୁ, ପ୍ରପରଲି ସେଥିରେ ଡକୁମେଣ୍ଟସ୍ ଅପଲୋଡ଼ କରିବୁ, କାରଣ ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ପ୍ରପରଲି ଡକୁମେଣ୍ଟସ୍ ଯାହା କାଉନସିଲିଂ ରୁଲ୍ ହିସାବରେ ଡକୁମେଣ୍ଟସ୍ ଥିବ, ତାକୁ ଡକୁମେଣ୍ଟସକୁ ଅପଲୋଡ଼ କରିବୁ, ଡକୁମେଣ୍ଟସକୁ ଭେରିଫାଏ କରିବୁ।
ଷ୍ଟୁଡେଣ୍ଟସ୍ଙ୍କ ମାର୍କ ବେସିସ୍ରେ ଆନାଲିସିସ୍ କରିବୁ। ସେହି ହିସାବରେ ପ୍ଲାନିଂ କରି ଚଏସ୍କୁ ଫିଲିଂ କରିବୁ। ଚଏସ୍ ଫିଲିଂ କଲା ପରେ ଚଏସ୍କୁ ଲକ୍ କରିବୁ। ଲକ୍ କଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କର ଯଦି ତାଙ୍କ ମେରିଟ୍ ବେସିସ୍ରେ ଆଲଟମେଣ୍ଟ ଆସୁଛି, ଆଲଟମେଣ୍ଟ ଆସିଲା ପରେ ଦେନ୍ ରିପୋର୍ଟିଂ ଆସିବ। ଷ୍ଟୁଡେଣ୍ଟସ୍ ମାନେ କେମିତି ରିପୋର୍ଟିଂ କରିବେ, କେଉଁଠିକି ଯାଇ ରିପୋର୍ଟିଂ କରିବାକୁ ପଡ଼ିବ, ନା କଲେଜକୁ ଯିବାକୁ ପଡ଼ିବ ନା କାଉନସିଲିଂ ଅଥରିଟି ପାଖକୁ ଯିବାକୁ ପଡ଼ିବ, ସେଥିପାଇଁ ସେମାନଙ୍କୁ କେଉଁ କେତେ ଆମାଉଣ୍ଟ DD ନେବାକୁ ପଡ଼ିବ, DD କାହା ନାଁରେ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ, ଆଣ୍ଡ DD ସହିତ କ'ଣ ସେମାନଙ୍କୁ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ଲାଗିବ ଆଟ୍ the time of କଲେଜରେ ରିପୋର୍ଟିଂ। ଏଇଟା ହେଉଛି ଫାର୍ଷ୍ଟ ରାଉଣ୍ଡ କାମ। ଏତିକି କାମ ଆମେ ସପୋର୍ଟ ଫାର୍ଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବୁ। ନେକ୍ସଟ ଆସିବ ରାଉଣ୍ଡ ଟୁ। ରାଉଣ୍ଡ ଟୁରେ ପୁଣି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମେ ଦେଖିବୁ ସିଟ୍ ଭେକେନ୍ସି କ'ଣ ଆସିଲା, ସିଟ୍ ଭେକେନ୍ସି ହିସାବରେ ତାଙ୍କୁ ଅପଗ୍ରେଡେସନ୍ ଚାନ୍ସ ସେମାନଙ୍କ ପାଇଁ କେତେ ଅଛି, କେଉଁ କଲେଜ ସେମାନଙ୍କୁ ଅପଗ୍ରେଡେସନ୍ ଯାଇପାରେ। ଏଇ ଟାଇପ୍ର ଆମେ ଅପ୍ ଟୁ ଫୋର୍ଥ ରାଉଣ୍ଡ ପର୍ଯ୍ୟନ୍ତ କାଉନସିଲିଂକୁ ପ୍ରପରଲି ଫଲୋ କରିଯିବୁ। ଯେମିତି ଆମେ ଚେଷ୍ଟା କରିବୁ ତାଙ୍କ ମେରିଟ୍ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ବେଷ୍ଟ କଲେଜରେ ସିଟ୍ ମିଳିପାରିବ। ଏ ଥିଲା ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଆମର ପ୍ଲାନିଂ। ଦେନ୍ ଆସିବ ପ୍ରାଇଭେଟ୍ ସିଟ୍ ପାଇଁ। ଯେଉଁମାନେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ଯେଉଁମାନଙ୍କର ସ୍କୋର୍ ଟିକେ କମ୍ ଥିବ, ତାଙ୍କ ପାଇଁ ଆମର ପ୍ଲାନିଂ ହେଉଛି ଯେ ସେମାନଙ୍କ ସହିତ ଆମେ ଡିସ୍କସନ୍ କରିବୁ ଯେ ତାଙ୍କ ମାର୍କ ବେସିସ୍ରେ ତାଙ୍କର ବଜେଟ୍ କେତେ ଅଛି, ତାଙ୍କ ବଜେଟ୍ ହିସାବରେ ଆମେ ବେଷ୍ଟ କଲେଜକୁ ଚୁଜ୍ କରିବୁ କିମ୍ବା ଆମେ ବେଷ୍ଟ କଲେଜକୁ ଖୋଜିବୁ ବା ତା ଭିତରେ ବାହାର କରିବୁ। ଯେହେତୁ ଆମେ ଅଲ୍ ଓଭର୍ ଇଣ୍ଡିଆର ସବୁ ମେଡ଼ିକାଲ କଲେଜକୁ, ପୁରା ମ୍ୟାକ୍ସିମମ୍ ମେଡ଼ିକାଲ କଲେଜକୁ ଭିଜିଟ୍ କରିଛୁ, ପ୍ରାକ୍ଟିକାଲି ମେଡ଼ିକାଲ କଲେଜକୁ ମଧ୍ୟ ଦେଖିଛୁ, ସବୁ ସର୍ଭିସ୍ ମଧ୍ୟ ଆମେ ଦେଖିଛୁ, ମାନେ କେଉଁ ଟାଇପ୍ର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ତ ଆମର ଗୋଟେ ମାର୍କ ବିଷୟରେ ର୍ୟାଙ୍କ ଯେତେବେଳେ ଆମକୁ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ମାର୍କ କହୁଛନ୍ତି କିମ୍ବା ର୍ୟାଙ୍କ କହୁଛନ୍ତି, ତ ଆମ ଆଖି ଆଗରେ ଅଲରେଡ଼ି ନାଚି ଯାଉଛି ଯେ ନାହିଁ, ଏଇ ମାର୍କ ବିଷୟରେ ଏଇ ମେଡ଼ିକାଲ କଲେଜରେ ହେବାର ପସିବିଲିଟି ଅଛି କିମ୍ବା ସେ ମେଡ଼ିକାଲ କଲେଜରେ ପସିବିଲିଟି ହେବାର ଅଛି। ତ ଆମେ ଆଗ ଡିସ୍କସନ୍ କରିବୁ କେଉଁ ମେଡ଼ିକାଲ କଲେଜ ତାଙ୍କର ହେବ, କେତେ ବଜେଟ୍ ତାକୁ ଏଫୋର୍ଡ଼ କରିବାକୁ ପଡ଼ିବ, କେଉଁ ଷ୍ଟେଟ୍ ହେବାକୁ ପଡ଼ିବ, ଆଣ୍ଡ କେତୋଟି ପାରାମିଟର ଉପରେ ଆମେ ଇମ୍ପୋର୍ଟାନ୍ସ ଦେଉଛୁ ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ସ କରାଉଛୁ। ଫାର୍ଷ୍ଟ ହେଲା ଆକାଡେମୀ। ଯେଉଁ ଷ୍ଟୁଡେଣ୍ଟସ୍ ପ୍ରାଇଭେଟ୍ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଥିବେ, ସେ ମେଡ଼ିକାଲ କଲେଜର ଆକାଡେମୀ କେମିତି ଅଛି ଆମେ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ ଜଣାଇବୁ। ହଷ୍ଟେଲ ଫେସିଲିଟି କେମିତି ଅଛି, ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି, କମ୍ୟୁନିକେସନ୍ କେମିତି ଅଛି ଯିବା ଆସିବା କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ 5 ଇୟର୍ସ କିମ୍ବା 6 ଇୟର୍ସ ଭିତରେ, ଏୟାରପୋର୍ଟ ଫେସିଲିଟି ହେଉ କିମ୍ବା ରେଲୱେ ଷ୍ଟେସନ୍ ଫେସିଲିଟି ହେଉ, ଡିସିପ୍ଲିନ୍ କେମିତି ଅଛି, ବଏଜ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ଗାର୍ଲସ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସେ କଲେଜର ଡିସିପ୍ଲିନ୍ କ'ଣ ଅଛି, ମ୍ୟାକ୍ସିମମ୍ ମେଡ଼ିକାଲ କଲେଜର ହିଡେନ୍ ଚାର୍ଜେସ୍ ଆଜିକାଲି ଆସିଗଲାଣି, ହିଡେନ୍ ଚାର୍ଜେସ୍ କ'ଣ ଅଛି, ଟୋଟାଲ୍ ସବୁ ମିଶେଇନା କେତେ ପାଖାପାଖି ବଜେଟ୍ ଏଫୋର୍ଡ଼ କରିବାକୁ ପଡ଼ିବ, ଡିଟେଲ୍ସ କଲେଜର ଫେସିଲିଟି ଭିତରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଫର୍ମ ପ୍ରୋଭାଇଡ଼ କରିବୁ। କାରଣ ଆମେ ଯେଉଁ କଲେଜକୁ ସବୁ ଭିଜିଟ୍ କରିଛୁ, ସେଇ କଲେଜର ଷ୍ଟୁଡେଣ୍ଟସ୍ମାନଙ୍କର ଫିଡ଼ବ୍ୟାକ୍ ନେଇଛୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି ସେଠି ସେମାନଙ୍କ ସହିତ ଡିସ୍କସନ୍ କରିଛୁ, ସେ କଲେଜର ପ୍ଲସ୍ ପଏଣ୍ଟ କ'ଣ ଅଛି, ମାଇନସ୍ ପଏଣ୍ଟ କ'ଣ ଅଛି। ସବୁ କଲେଜର କିଛି ନା କିଛି ପ୍ଲସ୍ ପଏଣ୍ଟ ଅଛି, କିଛି ନା କିଛି ମାଇନସ୍ ପଏଣ୍ଟ ମଧ୍ୟ ସବୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବୁ। ଷ୍ଟୁଡେଣ୍ଟସ୍ ପାଇଁ କ'ଣ ସୁବିଧା ହେଇପାରେ, କ'ଣ ଅସୁବିଧା ହେଇପାରେ, ତାକୁ ମଧ୍ୟ ଡିସ୍କସନ୍ କରିବୁ। ସେଇ ହିସାବରେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ କରି ତାଙ୍କର ଇମ୍ପ୍ଲିମେଣ୍ଟ କରିବୁ କାଉନସିଲିଂରେ। ତ ତାପରେ ନେକ୍ସଟ ହେଲା ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଏତିକି ଡିସ୍କସନ୍ ହେଇସାରିଲା ପରେ ଯଦି ପ୍ୟାରେଣ୍ଟସ୍ ମାନେ ଆମକୁ କହୁଛନ୍ତି ନାହିଁ, ଆମକୁ ଏ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବାର ଅଛି, ସେଇ ହିସାବରେ ଆମେ କାଉନସିଲିଂ ତାଙ୍କର ରେଜିଷ୍ଟ୍ରେସନ୍ କରିବୁ, ସେଇ କଲେଜକୁ ଭିଜିଟ୍ କରିବୁ, କଲେଜ ତରଫରୁ କ'ଣ ଡକ୍ୟୁମେଣ୍ଟ ସେମାନେ ରିକ୍ୱାରମେଣ୍ଟ ମାଗୁଛନ୍ତି ତାଙ୍କଠାରୁ ଡକ୍ୟୁମେଣ୍ଟସ୍ ଫର୍ମାଟ୍ ଆଣିବୁ, ପ୍ୟାରେଣ୍ଟସ୍ମାନଙ୍କୁ ସେଇ ଡକ୍ୟୁମେଣ୍ଟ ଫର୍ମାଟ୍ ଦେବୁ, ଡକ୍ୟୁମେଣ୍ଟସକୁ ମଧ୍ୟ ଆରେଞ୍ଜ କରିବୁ ଯାହା ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ଆବଶ୍ୟକ ଥିବ ଆଡ଼ମିସନ୍ ଟାଇମ୍ରେ। ହେଲା ପରେ ତାଙ୍କୁ କାଉନସିଲିଂ ରେଜିଷ୍ଟ୍ରେସନ୍ କରିବୁ। ସେଇ ଷ୍ଟେଟ୍ର କାଉନସିଲିଂ ରୁଲ୍ ହିସାବରେ, ପ୍ରତ୍ୟେକ ଷ୍ଟେଟ୍ର କାଉନସିଲିଂ ରେଜିଷ୍ଟ୍ରେସନ୍ ସାଇଟ୍ ଅଲଗା ଅଛି, ରେଜିଷ୍ଟ୍ରେସନ୍ର ଫର୍ମ ଅଲଗା ଅଲଗା ଅଛି, ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ଡକ୍ୟୁମେଣ୍ଟସ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼େ। ସେ ଟାଇପ୍ରେ ତାଙ୍କର ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଥିବ ସେଇ ଷ୍ଟେଟ୍ର କାଉନସିଲିଂର, ତାକୁ ଆମେ ପ୍ରପରଲି ଫଲୋ କରି ଚଏସ୍ ଫିଲିଂ କରି ଆଲର୍ଟ କରାଇବୁ। ସିଟ୍ ଆଲର୍ଟ ହେଇଗଲା ପରେ ଆମେ ନିଜେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଯିବୁ। ସେଇ ମେଡ଼ିକାଲ କଲେଜରେ ଯାହା ଫର୍ମାଲିଟି ଥିବ ରିପୋର୍ଟିଂ ଟାଇମ୍ରେ, ସେ ଯାହା ମେଡ଼ିକାଲ କଲେଜରେ ହେଉ କିମ୍ବା ନୋଡ଼ାଲ ସେଣ୍ଟରରେ ହେଉ, ଯାହା ଫର୍ମାଲିଟି ଥିବ, ପ୍ୟାରେଣ୍ଟସ୍ମାନଙ୍କୁ ଟେନସନ୍ ହେବାର ଆଦୌ ଆବଶ୍ୟକ ନାହିଁ। ଆମେ ନିଜେ ସାଙ୍ଗରେ ଯିବୁ। ସେଠିକାର ଯାହା ଫର୍ମାଲିଟି ଥିବ, ନୋଡ଼ାଲ ସେଣ୍ଟରରେ ହେଉ, କଲେଜରେ ହେଉ, ଅଲ୍ ଫର୍ମାଲିଟି ଫିଲ୍ଅପ୍ କରିବୁ। ତାଙ୍କର ହଷ୍ଟେଲରେ ଆଡ଼ମିସନ୍ କରି ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ବ୍ୟାକ୍ କରୁ, ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ନିଅନ୍ତି ଅଦର ଓପନ୍ ଷ୍ଟେଟ୍ରେ। ଯେଉଁମାନେ ନିଜ ଷ୍ଟେଟ୍ରେ ଆଡ଼ମିସନ୍ କରନ୍ତି, ଯେହେତୁ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ହେଉଛି, ସେମାନେ ନିଜ ନିଜ କଲେଜରେ ମଧ୍ୟ ଆଡ଼ମିସନ୍ କରନ୍ତି ନା କିଛି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମେ ମଧ୍ୟ ନିଜେ ଯାଉ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ। ତ ଏଇ ଟାଇପ୍ର ପ୍ରି ପ୍ଲାନିଂ କରି ଆମେ କାଉନସିଲିଂ ଇମ୍ପ୍ଲିମେଣ୍ଟ କରୁଛୁ। ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ ଅଲ୍ ଇଣ୍ଡିଆର କେତେ ମେଡ଼ିକାଲ କଲେଜ ସିଟ୍ ସଂଖ୍ୟା ଅଛି, କ୍ୟାଟେଗୋରୀ ୱାଇଜ୍ କେଉଁ ମେଡ଼ିକାଲ କଲେଜର କେତେ କଟ୍ ଅଫ୍ ମାର୍କ ଯାଇଛି, କାଟେଗୋରୀ ୱାଇଜ୍ ହେଉ, କଲେଜ ୱାଇଜ୍ ହେଉ, ସେଇ ମାର୍କ ବେସିସ୍ରେ ବେଷ୍ଟ କଲେଜ କ'ଣ ହେଇପାରିବ, ତାଙ୍କର ନିଟ୍ ମାର୍କ ବେସିସ୍ରେ ବେଷ୍ଟ ଷ୍ଟେଟ୍ କ'ଣ ହେଇପାରିବ, ତାଙ୍କ ମାର୍କ ବେସିସ୍ରେ ବେଷ୍ଟ ଅପସନ୍ସ କ'ଣ ହେଇପାରିବ, କମ୍ ଲୋ ସ୍କୋରରେ କେଉଁଠି ସେମାନଙ୍କୁ ଗୋଟେ ସିଟ୍ ମିଳିପାରିବ, ତାଙ୍କ ମାର୍କ ବେସିସ୍ରେ ଭଲ ବଜେଟ୍ରେ ବେଷ୍ଟ କଲେଜ କ'ଣ ହେଇପାରିବ, ତାକୁ ମଧ୍ୟ ଡିସ୍କସନ୍ କରୁ। ଆଣ୍ଡ ଯେଉଁମାନେ ମ୍ୟାନେଜମେଣ୍ଟ କୋଟା ଆଡ଼ମିସନ୍ ହେଇପାରିଥିବେ, ଫର୍ ଏକ୍ଜାମ୍ପଲ୍ NRI quota ହେଉ କିମ୍ବା ମ୍ୟାନେଜମେଣ୍ଟ କୋଟା ହେଉ, ତାଙ୍କ ମାର୍କ ବେସିସ୍ରେ NRI କୋଟାରେ କମ୍ ବଜେଟ୍ରେ କେଉଁ ମେଡ଼ିକାଲ କଲେଜରେ ସିଟ୍ ମିଳିପାରୁଥିବ, ନେଗୋସିଏଟ୍ କରି ଯେଉଁ ମେଡ଼ିକାଲ କଲେଜରେ ଯେତିକି ଫିସ୍ ଅଛି, କେଉଁ କେଉଁ ମେଡ଼ିକାଲ କଲେଜରେ ଫିସ୍ ନେଗୋସିଏଟ୍ ହେଇପାରିଥିବ, ବେଷ୍ଟ ନେଗୋସିଏଟ୍ ଫିସ୍ କ'ଣ ହେଇପାରିବ, ମ୍ୟାକ୍ସିମମ୍ ଡିସକାଉଣ୍ଟ କେମିତି ଷ୍ଟୁଡେଣ୍ଟସ୍ ମାନେ ପାଇପାରିବେ ମ୍ୟାନେଜମେଣ୍ଟ କୋଟାରେ, ତାହା ମଧ୍ୟ ଆମେ କଲେଜମାନଙ୍କ ସହିତ ଡିସ୍କସନ୍ କରି ପ୍ୟାରେଣ୍ଟସ୍ମାନଙ୍କୁ ଜଣାଉ। ଅଲ୍ ଡିସ୍କସନ୍ କରୁ, ତାପରେ ଆମେ କାଉନସିଲିଂ ଇମ୍ପ୍ଲିମେଣ୍ଟ କରୁ। ଯେମିତି ଆମେ ଚେଷ୍ଟା କରୁ ସବୁବେଳେ ସବୁ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଗୁଡ୍ କ୍ୟାରିୟର ପାଆନ୍ତୁ, ଏମିତି ଗୋଟେ କଲେଜ ସେମାନେ ପାଆନ୍ତୁ ଯେମିତି 5 ଇୟର୍ସ ଭିତରେ ସେମାନେ ଗୋଟେ ବେଷ୍ଟ କଲେଜରେ ପହଞ୍ଚି ପାରିବେ। ଲାଷ୍ଟ 15 ଇୟର୍ସ ଭିତରେ ଆମେ ଯେତେ ଷ୍ଟୁଡେଣ୍ଟସ୍କୁ ଆଡ଼ମିସନ୍ କରିଛୁ, କୌଣସି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଡିସାଟିସ୍ଫାଇଡ଼ ନାହାନ୍ତି। ସବୁ ଷ୍ଟୁଡେଣ୍ଟସର ଓଭର ସାଟିସ୍ଫାକ୍ସନ୍ ଅଛନ୍ତି, କାରଣ ଆମେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରୁ, କେହି ବି ଡିସାଟିସ୍ଫାଇଡ଼ ହୁଅନ୍ତି ନାହିଁ। ଆମେ ସବୁବେଳେ true and authentic information provide କରିବା ପାଇଁ ଚେଷ୍ଟା କରୁ, କୌଣସି ବି ଗଲତ ଇନଫର୍ମେସନ୍ ପ୍ରୋଭାଇଡ଼ କରୁନାହିଁ କିମ୍ବା କିଛି ସର୍ଭିସ୍ ଚାର୍ଜ ପାଇଁ ଆମେ ମନ ଇଚ୍ଛା କଲେଜକୁ ମଧ୍ୟ ଚୁଜ୍ କରୁନାହିଁ। ଏକ୍ଜାମ୍ପଲ୍ ଦେବୁ, 2023 ଜଣେ ପ୍ୟାରେଣ୍ଟସ୍କୁ ଆମେ ଗୋଟିଏ କଲେଜକୁ ମନା କରିଥିଲୁ, ପ୍ରାଇଭେଟ୍ କଲେଜ ହେଉନା କାହିଁକି, ଆମେ ମନା କରିଥିଲୁ ସେ କଲେଜରେ ଷ୍ଟୁଡେଣ୍ଟସ୍କୁ ଛାଡ଼ନ୍ତୁ ନାହିଁ, କିଛି ନା କିଛି ୱିକ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ଅଛି, ଆମେ ନିଜେ ଭିଜିଟ୍ କରିଛୁ। ତ ପ୍ୟାରେଣ୍ଟସ୍ ଚାହିଁଲେ ନାହିଁ, ଆମ ୱିକ୍ ପଏଣ୍ଟ ଥାଉ ମଧ୍ୟ ଆମେ ଗୋଟେ MBBS ଆମକୁ ଡିଗ୍ରୀ ଦରକାର, ଆମେ ସେ କଲେଜରେ ଆଡ଼ମିସନ୍ କରିବୁ। ପ୍ୟାରେଣ୍ଟସ୍ ସେ କଲେଜରେ ଆମେ ମନା କଲା ପରେ ମଧ୍ୟ ନିଜେ ଚଏସ୍ ଫିଲିଂ କରି ସେ କଲେଜରେ ଆଡ଼ମିସନ୍ କଲେ। ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ସେ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଚାହୁଁଛନ୍ତି କେମିତି କଲେଜରୁ ବ୍ୟାକ୍ କରିବା ପାଇଁ, କେମିତି ସିଟ୍କୁ ୱିଡ୍ର କରିବା ପାଇଁ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି। କାରଣ ବର୍ତ୍ତମାନ ୱାନ୍ ଇୟର୍ ହେଇନି, ଯଦି ଆମେ ସିଟ୍କୁ ସେ ୱିଡ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚୟ କିଛି ନା କିଛି ମାଇନସ୍ ପଏଣ୍ଟ ସେଠି ଥିବ, ଯାହାଫଳରେ କି ସେ ସିଟ୍କୁ ୱିଡ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ତାଙ୍କୁ ମନା କରିଥିଲୁ, ସେ କଲେଜକୁ ଆପଣ ଯାଆନ୍ତୁ ନାହିଁ, କିମ୍ବା ଯଦି ଆପଣ ସେ କଲେଜ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ମଧ୍ୟ ଆପଣଙ୍କର କାଉନସିଲିଂ କରିବୁ ନାହିଁ, କାରଣ ଆମେ ସେ କଲେଜକୁ ଭିଜିଟ୍ କରିଛୁ, କଲେଜର ମାଇନସ୍ ପଏଣ୍ଟ ଉପରେ ମଧ୍ୟ ଜାଣିଛୁ। ତ ଯେଉଁଠି ବେଷ୍ଟ ହେଇପାରିବ, ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ସବୁବେଳେ ପ୍ରପର୍ ଗାଇଡ଼ କରିବୁ। ଆମେ କେବଳ ଷ୍ଟୁଡେଣ୍ଟସ୍ମାନଙ୍କୁ ମିସଗାଇଡ଼ କରିବୁ ନାହିଁ ଯେ ଷ୍ଟୁଡେଣ୍ଟସ୍ମାନେ ଯେମିତି 5 ବର୍ଷ ଭିତରେ କିଛି ନା କିଛି ହଇରାଣ ହୁଅନ୍ତୁ ସେ କଲେଜକୁ ଯାଇକି। ତ ଇଣ୍ଡିଆରେ ବହୁତ ସାରା କଲେଜ ଅଛି, ବହୁତ ସାରା ଚଏସ୍ ଫିଲିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖେଇବ। ଯେତେବେଳେ କାଉନସିଲିଂ ହେବ, ପାଖାପାଖି 100 200 କଲେଜ ଦେଖେଇବ। ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ବହୁତ କଲେଜ ଦେଖାଉଥିବ, ତାକୁ କ୍ଲିକ୍ କରି ମାରିଦିଅନ୍ତି। ସେମିତି ମନ ଇଚ୍ଛା ମାରିଦେଲେ ସିଟ୍ ମିଳିଯିବ ନାହିଁ କିମ୍ବା ତାଙ୍କୁ ଗୋଟେ ଭଲ କଲେଜରେ ପହଞ୍ଚି ପାରିବ ନାହିଁ। ପ୍ରି ପ୍ଲାନିଂ କରି ଯିବାକୁ ପଡ଼ିବ, ବହୁତ ସାରା ପାରାମିଟର ତାକୁ ଦେଖିବାକୁ ପଡ଼ିବ, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ଆଣ୍ଡ ତାକୁ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟିଏ ସର୍ଭିସ୍ ଚାର୍ଜ ମଧ୍ୟ ଦେଉଛୁ। ଯେହେତୁ ଆମର ଏଇଟା ଗୋଟେ ପ୍ରଫେସନାଲ୍ କାଉନସିଲିଂ, ଆମେ ଗଭର୍ଣ୍ଣମେଣ୍ଟ ପାଇଁ କିଛି ଗୋଟେ ସର୍ଭିସ୍ ଚାର୍ଜ ନେଉଛୁ ଆଣ୍ଡ ପ୍ରାଇଭେଟ୍ ପାଇଁ ମଧ୍ୟ କିଛି ଗୋଟେ ସର୍ଭିସ୍ ଚାର୍ଜ ନେଉଛୁ, ଯାହା ପ୍ରାଇଭେଟ୍ ପାଇଁ ଆମର ଟିକେ ଅଧିକ ଏକ୍ସପେନ୍ସିଭ୍ ଅଛି। ଆମେ 2 ଟୁ 3 ଟାଇମ୍ସ କଲେଜକୁ ଭିଜିଟ୍ କରୁଛୁ, ନିଜ ସାଙ୍ଗରେ ଯାଉଛୁ, ତ ଅଲ୍ ଏକ୍ସପେଣ୍ଡିଚରକୁ ମିଶିକି ଆମେ ପ୍ରାଇଭେଟ୍ ପାଇଁ ଗୋଟେ ସର୍ଭିସ୍ ଚାର୍ଜ ନେଉଛୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟିଏ ସର୍ଭିସ୍ ଚାର୍ଜ ନେଉଛୁ। କାରଣ ଏଥିରେ ଆମର ରିସ୍କ ରହୁଛି ଆଣ୍ଡ ରେସ୍ପନ୍ସିବିଲିଟି ବି ରହୁଛି। ରିସ୍କ ରହୁଛି କେମିତି ଆମେ ଷ୍ଟୁଡେଣ୍ଟସଙ୍କୁ ଗୋଟେ ଗୁଡ୍ କ୍ୟାରିୟର ପ୍ରୋଭାଇଡ଼ କରିପାରିବୁ ତାଙ୍କ ମାର୍କ ବିଷୟରେ। ରେସ୍ପନ୍ସିବିଲିଟି ରହୁଛି କେମିତି କିଛି ଯେତେବେଳେ କାଉନସିଲିଂ ଆମେ 4 ମନ୍ଥସ୍ ଭିତରେ କରୁଥିବୁ, କିଛି ନା କେଉଁଠି ଗୋଟେ ପଏଣ୍ଟରେ ଭୁଲ ହେଇନଯାଉ, ଯାହାଫଳରେ କି ଷ୍ଟୁଡେଣ୍ଟସ୍ଙ୍କର ଗୋଟେ କ୍ୟାରିୟର ନଷ୍ଟ ହେଇଯିବ। And risk and responsibility and time ପାଇଁ ଆମେ କିଛି ଗୋଟେ ସର୍ଭିସ୍ ଚାର୍ଜ ନେଉଛୁ, ଯାହା ଆମର ସେଇ ସର୍ଭିସ୍ ଚାର୍ଜକୁ ମେଣ୍ଟେନ୍ କରି ଆମର ଇନକମ୍ ହେଉ, ଆମର ଷ୍ଟାଫ୍ମାନଙ୍କର ସାଲାରୀ ହେଉ, ଆମର ହାଉସ୍ ରେଣ୍ଟ ହେଉ, ଇଲେକ୍ଟ୍ରିକ୍, ଅଲ୍ ଡିପେଣ୍ଡ ଏକ୍ସପେଣ୍ଡିଚର ଆମର ସେଇ କାଉନସିଲିଂ ଉପରେ ହିଁ ଡିପେଣ୍ଡ କରୁଛି। ଏଇ ଟାଇପ୍ର କାଉନସିଲିଂ ଆମେ ଷ୍ଟୁଡେଣ୍ଟସଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିବେ ଆମ ମଧ୍ୟରେ କାଉନସିଲିଂ ଫଲୋ କରିବା ପାଇଁ, ଆମ ସର୍ଭିସ୍ ଯଦି ଷ୍ଟୁଡେଣ୍ଟସଙ୍କୁ ଗୁଡ୍ ଲାଗୁଥିବ, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମ କାଉନସିଲିଂ ସର୍ଭିସକୁ ନେଇ କିଛି ଷ୍ଟୁଡେଣ୍ଟସମାନଙ୍କ ପାଖକୁ, ପ୍ୟାରେଣ୍ଟସମାନଙ୍କ ମଧ୍ୟ କଲ୍ ଆସୁଛି ଯେ ଆମେ ମେଡିଓ କ୍ୟାରିୟର୍ସରୁ କହୁଛୁ, ପଣ୍ଡା ସାର୍ଙ୍କ ଅଫିସରୁ କହୁଛୁ, ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ। ଏଇ ଟାଇପ୍ର ଡକ୍ୟୁମେଣ୍ଟସ୍ କାହାକୁ ମଧ୍ୟ ପ୍ରୋଭାଇଡ଼ କରିବେ ନାହିଁ। ଆମ ଯେଉଁ କାଉନସିଲିଂ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି, ଆମେ କାହାକୁ ଡାଟା ନେଇ କଲ୍ କରି, ମେସେଜ୍ କରି କିମ୍ବା କାହାକୁ ବାଧ୍ୟ କରୁନାହିଁ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ। କାରଣ ଆମେ ଲାଷ୍ଟ 15 ଇୟର୍ସ ଭିତରେ ଯେତିକି ପ୍ୟାରେଣ୍ଟସ୍ଙ୍କର କାଉନସିଲିଂ ଫଲୋ କରିଛୁ, ଆମର ଯେତିକି ସାଟିସ୍ଫାକ୍ସନ୍ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଆମକୁ ଯେତିକି ରେଫର୍ କରୁଛନ୍ତି, ସେମାନେ ଯେଉଁମାନେ ଆମର ସାଟିସ୍ଫାକ୍ସନ୍ ଯାଏ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଯେଉଁମାନେ ଆଡ଼ମିସନ୍ ନେଇସାରିଛନ୍ତି ପ୍ରିଭିୟସ୍ ମାନଙ୍କରେ, ସେମାନେ ଯେତିକି ଷ୍ଟୁଡେଣ୍ଟସ୍ଙ୍କୁ ତାଙ୍କ ରିଲେଟିଭ୍ ମାନଙ୍କୁ ରେଫର୍ କରୁଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଆମେ ଆଡ଼ମିସନ୍ସ କରିପାରୁନୁ। ଆମକୁ ବହୁତ ସାରା ରେଫରେନ୍ସ ମାନେ ଆସେ ଆଡ଼ମିସନ୍ସ କରିବା ପାଇଁ। ତ ଆମର ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାରା ମଧ୍ୟ ପ୍ୟାରେଣ୍ଟସ୍ ଆମ ପାଖକୁ ଆସନ୍ତି। ତ ଆମେ ସେମିତି କାହାକୁ ମଧ୍ୟ ବାଧ୍ୟ କରୁନାହିଁ କିମ୍ବା କଲ୍ କରି ଆମେ କାହାକୁ ଡାକୁନାହିଁ, ଆସ ଆମ ପାଖରେ ଜବରଦସ୍ତି ଆଡ଼ମିସନ୍ସ କର। ଯଦି ଆପଣମାନଙ୍କୁ କିଏ ସେମିତି ମାଗୁଥିବେ ଯେ ଆପଣ ସାର୍ ଅଫିସରୁ କହୁଛୁ, ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ, ପେମେଣ୍ଟ ଦିଅନ୍ତୁ, କାହାକୁ ମଧ୍ୟ ସେମିତି ଡକ୍ୟୁମେଣ୍ଟସ୍ ପେମେଣ୍ଟ ଆପଣ ପ୍ରୋଭାଇଡ଼ କରିବେ ନାହିଁ। ଅଲ୍ ଆଡ଼ମିସନ୍ ଯେତେ ପିଲାଙ୍କର ହେବ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ପ୍ରାଇଭେଟ୍ ହେଉ, ପର୍ସନାଲି ମୁଁ ସବୁ ପ୍ୟାରେଣ୍ଟସ୍ ସହିତ, ଷ୍ଟୁଡେଣ୍ଟ ସହିତ ଫାଷ୍ଟ ପ୍ରିଲିମିନାରୀ ତାକୁ ଡିସ୍କସନ୍ କରେ, ଫାଷ୍ଟ ମିଟିଂ କରେ ଆଉ ସବୁ ଷ୍ଟୁଡେଣ୍ଟଙ୍କର କ୍ୟାରିୟର କାଉନସିଲିଂକୁ ମୁଁ ନିଜେ ମଧ୍ୟ ତାକୁ ପ୍ରପରଲି ଫଲୋ କରେ। ସେଥିପାଇଁ ଆପଣମାନେ ଅନ୍ୟ କାହାର ଉପରେ ମଧ୍ୟ ଡିପେଣ୍ଡ ହେବ ନାହିଁ। କିମ୍ବା ଆମର କୌଣସି ଜାଗାରେ ଯେ ବ୍ରହ୍ମପୁର ହେଉ, ଅଲଗା ରାଉରକେଲା ହେଉ, ଆମକୁ ଯେଉଁ କଲ୍ ଆସୁଛି ଆପଣଙ୍କ ବ୍ରାଞ୍ଚେସ୍ ଅଛି କି, କୌଣସି ଜାଗାରେ ଆମର ମଧ୍ୟ ବ୍ରାଞ୍ଚେସ୍ ନାହିଁ। କେବଳ ଭୁବନେଶ୍ୱରରେ ଆମର ଗୋଟିଏ ଅଫିସ୍ ଅଛି ଚନ୍ଦ୍ରଶେଖରପୁରରେ। ଯଦି ଷ୍ଟୁଡେଣ୍ଟ ଚାହୁଁଛନ୍ତି ବେଶୀ ଡିସ୍କସନ୍ ପାଇଁ, ତାହେଲେ ଆମ ଅଫିସକି ଥରଟେ ମାତ୍ର ଆସ, କ୍ୟାରିୟର କଥା ଆମ ସହିତ ଡିସ୍କସନ୍ କର, ପୁରା ପ୍ରି ପ୍ଲାନିଂ କରାହେବ। ଆମ ପ୍ଲାନିଂ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ସାର୍ ଆପଣମାନେ ଆମକୁ ଡକ୍ୟୁମେଣ୍ଟସ୍ ଦେବେ, ଆମେ ଆପଣଙ୍କ କାଉନସିଲିଂ ଇମ୍ପ୍ଲିମେଣ୍ଟ କରି ଚେଷ୍ଟା କରିବୁ ଆପଣଙ୍କୁ ଭଲ ଜାଗାରେ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ଦେବା ପାଇଁ। ଯାହା ଷ୍ଟୁଡେଣ୍ଟସ୍ମାନଙ୍କର କଲ୍ ଥିଲା ଯେ ଆପଣ କ୍ୟାରିୟର ସର୍ଭିସ୍ କେଉଁ ଟାଇପ୍ର ପ୍ରୋଭାଇଡ଼ କରୁଛନ୍ତି, ଏଇ ଟାଇପ୍ର ସର୍ଭିସ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ଏଇ କାଉନସିଲିଂ ସର୍ଭିସ୍ ନେବା ପାଇଁ କାହାକୁ ମଧ୍ୟ ବାଧା ନାହିଁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କର ଟାଇମ୍ ଅଛି, ନିଜେ ମଧ୍ୟ କାଉନସିଲିଂ ଫଲୋ କରିପାରିବେ। ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ କାଉନସିଲିଂ ଫଲୋ କରୁଛୁ ଯେଉଁମାନେ ଚାହୁଁନାହାନ୍ତି ଏଠି ରିସ୍କ ନେବା ପାଇଁ, ଏତେ ଟାଇମ୍ କିଏ ଦେବ, କେତେବେଳେ ଟାଇମ୍ ପଳେଇବ, କେତେବେଳେ ଚଏସ୍ ଫିଲିଂ ଟାଇମ୍ ପଳେଇବ, କେତେବେଳେ ଲକିଂ ଟାଇମ୍ ପଳେଇବ, ଆମେ ଜାଣିପାରିବୁ ନାହିଁ। ଆମେ ତ ଏତେ ପଇସା ଖର୍ଚ୍ଚ କରି କୋଚିଂ ଲାଇନ୍ରେ ପାଠ ପଢ଼ାଇଲୁ, ବର୍ଷ ବର୍ଷ 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ କୋଚିଂ ଲାଇନ୍ରେ, ଆଉ କିଛି ପଇସା ଦେଲେ ଷ୍ଟୁଡେଣ୍ଟଙ୍କ କ୍ୟାରିୟର କଥା। ସେମାନେ ଆମକୁ କାଉନସିଲିଂ ପାଇଁ ଦିଅନ୍ତି, ଆମେ ତାଙ୍କ କାଉନସିଲିଂକୁ ପ୍ରପରଲି ଫଲୋ କରି ଆଡ଼ମିସନ୍ କରୁ। ଟୁ ଏଲ୍ ଷ୍ଟୁଡେଣ୍ଟସ୍ମାନଙ୍କର କଲେଜ ରିପୋର୍ଟିଂ ପର୍ଯ୍ୟନ୍ତ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ କୋଅପରେଟ୍ କରୁ। ଆମର ଅଫିସ୍ ଆଡ୍ରେସ୍ ହେଲା ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, 100 plot number 39, second floor, district centre, near Bharat petrol pump. ଆପଣ କଳିଙ୍ଗ ହସ୍ପିଟାଲ ଛକରୁ ଆସିବେ, ଆସିଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ଭାରତ ପେଟ୍ରୋଲ ପମ୍ପ ପଡ଼ିବ। ଭାରତ ପେଟ୍ରୋଲ ପମ୍ପ ଯେଉଁଠି ଏଣ୍ଡ ହେବ, ତା ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଆସିଛି, ଡବଲ ରୋଡ଼ ଆସିଛି। ସେ ରୋଡ଼ ପାଖାପାଖି 100ରୁ 150 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ବଡ଼ ବିଲ୍ଡିଂ, ହ୍ୱାଇଟ୍ ବିଲ୍ଡିଂ ପଡ଼ିବ। ସେଠି ଆପଣଙ୍କୁ କାକେଦା ମିନାର ଗୋଟେ ରେଷ୍ଟୁରାଣ୍ଟ ଦେଖିବ, ଗ୍ରାଉଣ୍ଡ ଫ୍ଲୋର୍ ମିଳିବ। ତାର ସେକେଣ୍ଡ ଫ୍ଲୋରକୁ ଆପଣମାନେ ଆସିବେ, ଆମ ସହିତ ଡିସ୍କସନ୍ କରିବେ। ଯେତେବେଳେ ଆମ ପାଖକୁ ଆସୁଛନ୍ତି, କଲ୍ କରି ଆସନ୍ତୁ। କେତେବେଳେ ଆମ ଅଫିସରେ ଆଭେଲେବଲ୍ ଥିବ କିମ୍ବା କେତେବେଳେ କେତେବେଳେ କେଉଁ କଲେଜକୁ ଯାଇଥିବୁ ଡିସ୍କସନ୍ କରିବା ପାଇଁ, ମ୍ୟାନେଜମେଣ୍ଟ କୋଟା ପାଇଁ କଲେଜ ସହିତ ମିଟିଂକୁ ଯାଇଥିବୁ, ତ ଆମକୁ କଲ୍ କରି ଆସନ୍ତୁ। ଏହି ସମୟରେ ଆମେ ମଧ୍ୟ କଲ୍ ମଧ୍ୟ ରିସିଭ୍ କରିପାରୁନାହୁଁ। ଯେତେବେଳେ ଆସୁଛନ୍ତି, ଆମ ଅଫିସକୁ ଆସନ୍ତୁ, ଡିସ୍କସନ୍ କରନ୍ତୁ, ଅଧିକରୁ ଅଧିକ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମ ସହିତ ଯୋଗାଯୋଗ କରିପାରିବେ। ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ଅଛି। ଯଦି ଆମେ କଲ୍ ରିସିଭ୍ କରିପାରୁନାହୁଁ, ଆପଣଙ୍କର କିଛି କ୍ୟୁରି ଅଛି, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ଟାଇମ୍ ଦେଖି ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କିମ୍ବା ପ୍ୟାରେଣ୍ଟସ୍ମାନଙ୍କୁ ରିପ୍ଲାଏ ଦେବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।